ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ ଦେଖିବେ, ଆପଣ ମୋ ଫେସ୍ରେ ଗ୍ଲୋ ଆଉ ହସ ଦେଖିକି ଜାଣିପାରୁଥିବେ କି ରାନୀ ଏବିକା ଟିକେ ଭଲ ଅବସ୍ଥାକୁ ଯାଉଛି। ତାର ପ୍ଲେଟଲେଟ୍ କମିଯାଇଥିଲା, ହିମୋଗ୍ଲୋବିନ୍ ବି କମିଯାଇଥିଲା। ମୁଁ ତାକୁ ନେଇକି OUATକୁ ଯାଇଥିଲି, ଭୁବନେଶ୍ୱରରେ ଯେଉଁ ସେ ବଡ଼ କଲେଜଟା ଅଛି, ସେ କଲେଜ ଭିତରେ ଯେଉଁ ପିଲାମାନଙ୍କୁ ଶିଖା ହେଉଛି ବା ପଢ଼ା ହେଉଛି, ଯାହା ବି ହେଉଛି, ମୁଁ ତ ଜାଣିନି ଏତେ କିଛି। ତ ସେଇଠି ନେଇକି ପେଟ୍ମାନଙ୍କର ସବୁ ସମସ୍ତେ ବହୁତ ଲୋକ ନେଇକି ଯାଉଛନ୍ତି। ତ ସେଇ ପେଟ୍ମାନଙ୍କର ସେଠି ସବୁ ଟ୍ରିଟମେଣ୍ଟ କରାହେଉଛି। ତ ବାନି ଏଇଠି ପଛପଟେ ଅଛି, ଏଠି ଦେଖିପାରୁଥିବେ। ମୁଁ ଦେଖେଇବି ତାକୁ, ଆପଣଙ୍କୁ ଦେଖେଇବି। ବଟ୍ ମୁଁ 3-4 ଦିନ ମୁଁ ଟିକେ ବ୍ରେକ୍ ନେଇଗଲି, କାହିଁକିନା ମୋତେ ମୋ ନିଜକୁ ଆଗେ ହିଲ୍ କରିବାର ଥିଲା, because ମୋତେ ଭଲ ହିଁ ଲାଗୁନଥିଲା କିଛି ତାର ଏବେ ଅବସ୍ଥା। ତାପରେ ମୁଁ ଠାକୁରଙ୍କୁ ବହୁତ ବି ଡାକିଛି, ଆଉ ଖାଲି ମୁଁ ଡାକିନି, ଆପଣମାନଙ୍କ ପ୍ରେୟାର ବି ମାନେ ପହଞ୍ଚିଛି। ଯାହା ଆପଣମାନେ ଭଗବାନଙ୍କୁ ଡାକିଛନ୍ତି, ବହୁତ ପ୍ରେୟାର କରିଛନ୍ତି। ଇନଷ୍ଟାଗ୍ରାମରେ ହେଲା, ମୋତେ ଫେସବୁକ୍ରେ ମୋତେ ବହୁତ ରିପ୍ଲାଇଜ୍ ମିଳିଛି, ମୋତେ ବହୁତ ସାରା ବ୍ଲେସିଂସ୍ ମିଳିଛି। So thank you so much. ଆପଣମାନେ ମୋ ପାଇଁକି ଏତିକି କରିଲେ, ବାନି ପାଇଁକି କରିଲେ, ନିରୀହ ପ୍ରାଣୀଟା। ତ ବହୁତ ଲୋକ ନା କୁକୁରମାନଙ୍କୁ ଘୃଣା ନଜରରେ ଦେଖନ୍ତି କି ଘରେ ରଖିଛ। ମୋତେ ଏମିତି କମେଣ୍ଟ ଆସିଛି, କୁକୁରକୁ ଘରେ ରଖିଛ ତମେ, ତମ ଘରେ ଶ୍ରାଦ୍ଧ ପିଣ୍ଡ ପଡ଼ୁଥିଲେ କେହି ପାଉନଥିବେ, ପିତୃଦୋଷ ଥିବ, ଇଏ ଥିବ। ଯାହା ଦୋଷ ଲାଗୁଛି ଲାଗୁ, ମୋତେ କିଛି ଫରକ ପଡ଼େନି। ପିତୃ ମୋ ଜାଣିବାରେ ମୁଁ ଆତ୍ମା ଖୋଲି ଦେଉଛି, ପିତୃପୁରୁଷଙ୍କର କ'ଣ ବି ଅସୁବିଧା ହେଉଥିବ ସେ ଜାଣିଥିବେ। ବଟ୍ ହଁ, ନିରୀହ ପ୍ରାଣୀଟାକୁ ଯେହେତୁ ମୁଁ ଘରେ ରଖିଛି, ତାକୁ ତ ମୁଁ ଏମିତି ଅନହେଳା କରିପାରିବିନି, ମୋ ଦ୍ୱାରା ହେଇପାରିବନି, ମୋର ଏତେ ବଡ଼ ହୃଦୟ ନାହିଁ। ତ ଆପଣମାନଙ୍କ ପାଖରେ ଯଦି ସେମିତିଆ ହୃଦୟ ଅଛି, ମୁଁ ଦେଖିଛି କିଛି କୁକୁରମାନେ ଯଦି ବୁଢ଼ା ହେଇଯାଉଛନ୍ତି, ତାକୁ ନେଇକି ଆପଣମାନେ କ'ଣ କରନ୍ତି ନା କି ରାସ୍ତାରେ ଛାଡ଼ି ଦିଅନ୍ତି କି ଆମେ ଆଉ ତାଙ୍କର ଟ୍ରିଟମେଣ୍ଟ କରିବୁନି, ଆମେ ତାକୁ ରଖିବୁନି। ବାପା ଆସିଲେ ଗୋଟେ। ତମେ ଛତୁଆଟା ପିଇଦିଅ, ଟିକେ ରେଡ଼ି ହେଇଯାଅ, ଡକ୍ଟର ପାଖକୁ ଯିବ। କିଏ ନାଇଁ, ସେ କୁଆଡ଼େ ଯାଇଛନ୍ତି କି? ତମେ ରେଡ଼ି ହେଇଗଲେ ସେ ଆସିକି ନେବେ ତମକୁ। 11:30, 11:30ରୁ 12ଟା ଭିତରେ କହିଥିଲା। ବାପାଙ୍କ ପାଇଁ ଖାଇବାକୁ ଦେଲି। ତାଙ୍କର ଏତେ କ୍ୟାମେରା ଆଗକୁ ଆସିବାକୁ ତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ। ଖାଲି ମୁଁ ଆଣେ ବୋଲିକା ସେ ଖାଲି ଆସନ୍ତି, ନହେଲେ କହିବେ ଆଉ ସବୁ ମୋ କ୍ୟାମେରାଟା ଭଲ ନା, ତୋର ଆଉ କ'ଣ ଦେଖୁଛୁ ଦେଖା, ମୋ ଆଡ଼େ କ୍ୟାମେରା ଆଣନା। ତାଙ୍କୁ ପସନ୍ଦ ନୁହଁ, ମୋତେ ବହୁତ ପସନ୍ଦ। ୱାଓ, ମୁଁ ପୁଣି ତାଙ୍କ ଝିଅ। ୱାଓ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଟିକେ ଚୁଟି ଦେଖୁଛନ୍ତି, କାଟିକି ଉଡ଼ା ଦିଆ। କାହିଁ ଉଡ଼େଇଦେଲି କହିଲେ, ଟେନସନ୍ସ ଗୁଡ଼ା ଥିଲା ବହୁତ, ମାଇଣ୍ଡ ଭିତରେ ଚାଲୁଥିଲା, ଷ୍ଟ୍ରେସ୍ ଥିଲା। ତ ମୋତେ ଯେତେବେଳେ ଷ୍ଟ୍ରେସ୍ ହେଇଯାଏ, ମୋତେ ଷ୍ଟ୍ରେସ୍ ଭିତରେ ବୁଡ଼ିଯାଏ, ମୁଁ ହେୟାର କଟ୍ କରିଦିଏ। ହେୟାର କଟ୍ କରିଦେଲେ ମୋତେ ଲାଗେ ଯେ ମୋର ଅଧା ଷ୍ଟ୍ରେସ୍ ପଳେଇଲା, ସେ ମାନୁ କି ନ ମାନୁ। ଯାଅ, ଏମିତିରେ ବି ଚୁଟି ଖରାପ ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ ମୋର ଯେଉଁ କଲର୍ କରିକି ପଛ ପଟ ପୁରା ଖରାପ ହେଇଥିଲା। But now it's looks good now. ଏବେ ମୁଁ ଆର ବହୁତ ହି କେୟାର ନେବି, ବହୁତ ସାରା ଆର ଟ୍ରିଟମେଣ୍ଟ କରିବି। ଯାହା ଯାହା କରିବି ଆପଣମାନଙ୍କୁ କହିବି। ମୁଁ ତ କିଶନ ଅଗରୱାଲ, ଡକ୍ଟର କିଶନ ଅଗରୱାଲ ପାଖରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ଅଲରେଡ଼ି ମେଡ଼ିସିନ୍ସ ଖାଉଛି, ବହୁତ ହେୟାରଫଲ୍ ମୋର କମିଯାଇଛି। ଆଉ ଟିକେ ଆଉ କ'ଣ, ଆଉ ହେୟାର କଟ୍ କରିବି ଦେଇଛି, ଦେଖିପାରୁଥିବେ ଛୋଟ ଛୋଟ। ମୁଁ ନା ଯେତେବେଳେ କଲେଜ ଯାଉଥିଲି, +2, +3, +3 second year ପର୍ଯ୍ୟନ୍ତ ବୋଧେ ମୋର ଏତିକି ହିଁ ଚୁଟି ରହୁଥିଲା। ତାଠୁ ମୋ ମା ଅଧିକା ରଖେଇ ଦିଏନି, ସବୁ କାଟିଦେବ। ବିଶ୍ୱାସ ହେଉନି ଆପଣଙ୍କୁ, ଗୋଟେ ମିନିଟ୍ ଯଦି ରହିବେ, ମୁଁ ଆଣିକି ଫଟୋ ଗୋଟେ ଦେଖେଇବି, ତା ଦେହରେ ଆପଣଙ୍କୁ ବିଶ୍ୱାସ ହେଇଯିବ କି ମୋ ଚୁଟି କେତିକି ଥିଲା। ମୁଁ ସ୍କୁଲ ଟାଇମ୍ରେ ବହୁତ ଜିଦି କରିଥିଲି ମମି ପାଖରେ, ମୁଁ ଚୁଟି କାଟିବିନି, ମୋ ଚୁଟି କାଟିଲା ମାନେ ମୁଁ କାନ୍ଦୁଥିଲି। କିନ୍ତୁ ଯେତେବେଳେ ମୁଁ କଲେଜ ଗଲି, ତ ସେଇ ଟାଇମ୍ରେ ମୋ ମା ରଖେଇ ହିଁ ଦିଏନି, ହଁ ଷ୍ଟାଇଲ୍ ମାରିବୁ, ଇଏ କରିବୁ, ଟୋକା ପଟେଇବୁ। ସୋ କଟିଂ ମଟିଂ ମୋ ମା କରିଦିଏ। ଆଉ का हुआ? କ'ଣ ହେଇଛି? କିଛି ନାହିଁ। ଆସିଗଲା ଆମର ସୁନ୍ଦରୀ ଭାନୁ। ତା ଦେହ ଭଲ ନଥିଲା, ଭଲ ହେଲାରେ ଭୁକା ଦେଖନ୍ତୁ, ଭୁକିକି ଫଟେଇ ଦେଉଛି। ତ ପୂର୍ଣ୍ଣ ମାଗିଲେ ପାଣି। ପୂର୍ଣ୍ଣ ଆମର ଇଲେକ୍ଟ୍ରିକ୍ କାମ କରୁଛନ୍ତି। ଦଉଛି ଦଉଛି। ଦେଖ, କ'ଣଟେ ଗନ୍ଧ ହଉଛି ମାନେ ସ୍ମେଲ୍ ହଉଛି ଯୋଉ।
ଟାଙ୍କି ପାଣିଟା ଯୋଉ ନାହିଁ, ବହୁତ ଦିନ ହେଲା ରହିଲାନି ନା।
ଟାଙ୍କି ପାଣି। ଓହୋ। ସବୁ କରିବ?
ନା।
ପାଇପ୍ ବାଲା।
ପାଣି ଆଣିଲେ ପିଇବି ବୋଲି
ନାଇଁ, ସେ ପାଣି ପିଅନି, ସେ ପାଣି ପିଅନି। ସେ କବାଟ ହଉଛି ନା କଲା କଲା। ଭାନି, ନା ଆପଣମାନଙ୍କୁ ଦେଖେଇବି କଲେଜ ବେଳର। ଆମେ ଯାଇଥିଲୁ କେରଲା ଯାଇଥିଲୁ, ଗୋଆ, କେରଲା, ମୁନାର, ମୋ ଭଉଣୀ, ମୁଁ ଆଉ ମୋ ବାପା। ତ ବାପାଙ୍କ ସାଙ୍ଗରେ ହିଁ ଯିବୁ। ସେତେବେଳେ ମୁଁ ଅନମ୍ୟାରିଡ଼ ଥିଲି, କଲେଜ ଟାଇମ୍ର କଥା। ଏଇଠି ଦେଖନ୍ତୁ, ମୋ ହେୟାର କଟ୍ ଦେଖିପାରୁଥିବେ, କେଉଁ ସାଇଜ୍ର ଚୁଟି ଅଛି। ମୁଁ, ଇଏ ମୋ ସାନ ଭଉଣୀ। ତ ସେତେବେଳେ ଆମେ ଚୁଟି ଏଇ ସର୍ଟ ହେୟାର ହିଁ ମୋର ଥିଲା। ବାସ୍, ଏବେ ଯାହା ଦେଖୁଛନ୍ତି। ତ ବହୁତ ଲୋକଙ୍କର କମେଣ୍ଟ ଆସିବ କି ଦିଦି, ତୁମକୁ ଲଙ୍ଗ୍ ହେୟାର ମାନେ, ବହୁତ ଲୋକଙ୍କର ଆସିବ ଦିଦି, ସର୍ଟ ହେୟାର ଭଲ ଲାଗୁଛ। ତ କାହା ଆଖିକି କ'ଣ ଲାଗିବ, ବଟ୍ କଟିଛି, ପୁଣି ବଢ଼ିଯିବ। ଯେଉଁମାନଙ୍କୁ ଲଙ୍ଗ୍ ହେୟାର ଦରକାର, ଲଙ୍ଗ୍ ହେୟାର ତ ମୋର ହୁଏ ହିଁ ନାହିଁ। ମୋର ଲେନ୍ଥ ଏଇ ଯାକେ ଆସିବ କି ଏଇ ଯାକେ ଆସିବ, ତାପରଠୁ ମୋତେ କାଟିବାକୁ ପଡ଼େ। ସୋ ଏଇଟାକୁ ରଖିଦେଇକି ଆସେ, ତାପରେ କଥା ହେଉଛି। ଆଜି ହଁ ଘରେ ହେବ ମଟନ୍। ତ ମମି ଆଉ ଏବିକା ବୋଧେ 2 ମାସ ପାଇଁକି ସେ ଆଉ ଖାଇବନି ମଟନ୍। 2 ମାସ ନା କ'ଣ ମୋତେ କହିଲା, 2 ମାସ ନା 3 ମାସ ପାଇଁକି ସେ ଆଉ ମଟନ୍ ଆଇଁଷ ଖାଇପାରିବନି। ସୋ ସେ କେବଳ ମଟନ୍ ଖାଏ, ମାଛ ଖାଏ। ତ ତାର ଇଚ୍ଛା ମଟନ୍। ତ ଆଜି ଆମ ଘରେ ପୁଣି ମଟନ୍ ହେଉଛି। ଆମେ ସମସ୍ତେ ବି ବହୁତ ହି ରେଡ଼୍ ମିଟ୍କୁ ଆଭଏଡ଼ କରୁଛୁ, କାହିଁକି ନା ବାପାଙ୍କ ଦେହ ବି ଭଲ ରହୁନି, ହଜବେଣ୍ଡଙ୍କ ଦେହ ବି ଭଲ ରହୁନି। ମୁଁ ତ ଏମିତିରେ ବି ଗୋଟେ ଏମିତିଆ ପ୍ରାଣୀ, ମୋର କେତେବେଳେ କ'ଣ ହୁଏ କେହି ଜାଣନ୍ତିନି କି ବୁଝିପାରନ୍ତିନି। ମୁଁ ନିଜେ ବୁଝିପାରିନି, ଆପଣଙ୍କୁ କ'ଣ କହିବି? ଆଉ କ'ଣ କହିବି? ଆଉ ଏତିକି ତ ଆଜି ହେଉଛି। ଆଉ ଗୁଡଲି ନାନୀ ତ ସାଧା ଖାଉଛି, ତାର ବିନା ପିଆଜ ରସୁଣରେ କିଏ କେବେ କେବେ ଖାଉଛି, ମଙ୍ଗଳବାର ଖାଉଛି। ଆଜି ତ ମଙ୍ଗଳବାର ନା, ଆଜି ବୁଧବାର। ତ ତାର ମୁଁ କାଲି କରିଥିଲି ମସରୁମ୍ ପୁଲାଉ, ତ ସେଇଟା ଅଛି, ସେ ଆଜି ଖାଇବ। ସେ କାଲି ଖାଇନଥିଲା, କାଲି ତାର ବିନା ପିଆଜ ରସୁଣ ରୋଷେଇ କରିଥିଲି, ଡାଲମା ଖାଇଥିଲା, ଡାଲମା। ମଟନ୍ ହେବ ବୋଲି ମୁଁ ପିଆଜ ଫିଆଜ ସବୁ କାଟି କୁଟିକି ଥୋଇ ଦେଇଛି, ନହେଲେ ଡେରି ହେଇଯିବ, ରୋଷେଇ ସରିବନି ନା କ'ଣ। ମଟନ୍ଟା ଟିକେ ଟାଇମ୍ ଲାଗେ ନା। ପୁଣି ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିଛି, ପୁଣି ଆଣିବା ପାଇଁ ଯିବି, ତା ଭିତରେ ପୁଣି ଟାଇମ୍ ପଳେଇବ। ମଟନ୍ ବି ଦେଖିଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଇଏ ହେଉଛି ମଟନ୍, 2.5 କେଜି, ଅଢ଼େଇ ମାନେ 2.5। ବାପା ବାହାରିଲେଣି, ଏବିକା ଯିବେ I test ପାଇଁକି ଅନୁରାଗ ମିଶ୍ରଙ୍କ ପାଖରେ। ସେ ଆଖି ଟେଷ୍ଟ କଲେ। ବହୁତ ବର୍ଷ ହେଲାଣି, ବୋଧେ 13 14 ବର୍ଷ ହେଇଯିବ ବାପାଙ୍କର ଆଖି ଟେଷ୍ଟ ହେଇନି। ସେଇ ଗୋଟିଏ ଚଷମା ପିନ୍ଧି କାମ ଚାଲୁଥିଲା। ଆଉ ମୋ ହଜବେଣ୍ଡ ବି ନେଇକି ଯିବେ। ମୁଁ କାଲି ନମ୍ବର କରିଦେଇଥିଲି। ମୋତେ କହୁଥିଲେ ନେଇକି ଯିବାକୁ। ମୁଁ ସେଠୁ କହିଲି, ମୁଁ କହିଲି ତମେ ମଟନ୍ ଯଦି କରିବ, ମୁଁ ନେଇକି ଯିବି ବାପାଙ୍କୁ। ଠିକ୍ ହେଇଗଲେ, ମଟନ୍ କରିବେନି, ମଟନ୍ ମୁଁ କରିବି, ସେ ଯିବେ ନେଇକି। ଆଉ ମୋ ମା ତ ରୋଷେଇ ଘର ଦେଖିଲା ମାନେ ରୋଷେଇ କଥା କହିଲେ ଡରିବ। ତାକୁ କହୁନାହାନ୍ତି ଗଛ ଚଢ଼ିବାକୁ, ଚଢ଼ିବ, କିନ୍ତୁ ରୋଷେଇ କରିବନି। ଆଉ ବାପାଙ୍କର ବର୍ଥଡ଼େ ଥିଲା ଚିତଉ ଅମାବାସ୍ୟା ବାସି, ତ ସେଦିନ ଭାନିର ଦେହ ବହୁତ ଖରାପ ଥିଲା, ତ ମୁଡ଼୍ ବହୁତ ଖରାପ ଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ କିଛି ବି ଦେଖେଇ ପାରିନି। ବର୍ଥଡ଼େ ଥିଲା, ଆମେ କିଛି ସେଲିବ୍ରେଟ୍ ବି ସେମିତି କରିନୁ। ଖାଲି ମୁଁ ରାତିରେ ଯାଇକି ବାପାଙ୍କ ପାଇଁ ଗୋଟେ ଗଞ୍ଜି ଆଣିଥିଲି, ମାନେ କ'ଣ କୁହନ୍ତି, ଟି ସାର୍ଟ। ହଁ ବା, ଜୋତା ହଁ କାଟି ଦେଉଛି। इधर है डैड का जूता, मेरा जूता है जापानी। ଇଏ ହେଉଛି ବାପାଙ୍କ ଜୋତା, ଦେଇ ଆସେ। ସେଇଠି ପକେଇ ଦିଅ ସେଟା, ମୁଁ ସେଟା ପୋଛୁଥିଲି।
ଆପଣ ଇନଫର୍ମେସନ କିଏ ଦଉଛି? ମୁଁ ଟୋଟାଲି ମୋ ପାଖରେ ହାରିଅର ଗାଡ଼ି ହିଁ ନାହିଁ। ସେଇଆ ତ, ମୋ ପାଖରେ ହାରିଅର ଗାଡ଼ି ନାହିଁ, ମୋ ପାଖରେ ଇନୋଭା ଅଛି, ବ୍ରିଜା ଅଛି। ହଁ।
ବାପା ଯେଉଁ ଗଞ୍ଜିଟା ପିନ୍ଧିଛନ୍ତି, ମାନେ ଟି ସାର୍ଟଟା, ସେଟା ମୁଁ ଆଣିଥିଲି, ତାଙ୍କୁ ସେଟା ଭଲ ଲାଗୁଛି।
ଆମ ହାରିଅର ଗାଡ଼ି ଆସିଲା।
ଗଲେ I test ପାଇଁ। ଆଉ ଆମର ଗୁଡଲି ମ୍ୟାଡ଼ାମ୍ ଏଇ ରୁମ୍ ଭିତରେ ଅଛନ୍ତି। ତାଙ୍କୁ କେହି ଦେଖିବେନି ବୋଲି ସେ କ'ଣ କରିଛନ୍ତି କହିଲେ, ଏମିତି କେବେଠୁ ହେଇଗଲାଣି ଆମର, ଯେବେଠୁ ତାଙ୍କ ଦେହ ଖରାପ ହେଇଛି। ଏମିତି ଗୋଟେ ଆମର ଏଠି ସ୍କ୍ରିନ୍ ଲାଗିନି ନା, ପ୍ରଥମେ ତ ଚିଲେଇଲା, ସ୍କ୍ରିନ୍ ଲଗାଉନ, ସ୍କ୍ରିନ୍ ଲଗାଉନ, ସ୍କ୍ରିନ୍ ଲଗାଉନ। ମୋ ମାଆ କହିଲା, ମୁଁ ଏତେ ଥର ସ୍କ୍ରିନ୍ ଲଗାଇ ପାରିବିନି, କେତେବେଳେ ଚୁଣ୍ଡଲିର କିଏ ମରିଯାଉଛି, କେତେବେଳେ ଆମର କିଏ ମରିଯାଉଛି, ତ ଆମର ଧୁଆ ଧୋଇରେ ବହୁତ ଟାଇମ୍ ପଳାଉଛି। ତ ସେଥିପାଇଁ କି ମୋ ମା ଲଗେଇ ନାହିଁ କେଉଁ ଜାଗାରେ ବି ସ୍କ୍ରିନ୍ ଆମର। ସେଥିପାଇଁ ମୋ ଭଉଣୀ ସ୍କ୍ରିନ୍ ବନେଇଛି। କାଚଟା ଅଛି ନା, ଏ କବାଟଟା ଆକ୍ଚୁଆଲି କାଚ କବାଟଟା, ଆପଣମାନେ ପ୍ରାୟ ଦେଖିଥିବେ, କାଚ କବାଟ ରହୁଛି, ସେଥିପାଇଁ କି ସେ ରାଜି ହେଉନି, ତାକୁ କାଳେ କିଏ ଦେଖିଦେବ। ଆଉ ଆଜି ଯେଉଁ ମଟନ୍ କରିବି, ମଟନ୍ ଝୋଳ କରିବି ଆଳୁ ପକେଇକି। ତ ଆପଣମାନଙ୍କୁ ରେସିପି ବହୁତ ଥର ଦେଇଛି, ଆଜି ଆଉ ସେ ରେସିପି ଫେସିପି ଦେଇପାରିବିନି।
ଚା ମେସିନ୍ଟା ଦି।
ହଁ।
ଚା ମେସିନ୍ଟା ଦି।
ଚା ମେସିନ୍, ହଁ, ଉପରେ ଇଲେକ୍ଟ୍ରିକ୍ ବାଲା, ମାର୍ବଲ ବାଲା ଆଉ ସେ ଇଏ ବାଲା ସବୁ ଆସିକି ହାବୁଡ଼ୁଛନ୍ତି।
ଏଇଥିରେ ହବ ଆଜ୍ଞା ଆମ ମଟନ। ମୁଁ ଏଥିରେ ବିରିୟାନୀ ବି କରେ।
ମହାରାଣୀ ଖାଇବି କଣ ଦେଇକି।
କ'ଣ ସୁନି, ଆଜି ବି ଡେରି? ହଁ, ସେ ସବୁଦିନ ଡେରି। ଓ, ମୁଁ ଶୁଣି ଶୁଣି ମୋ କାନ ପାଚିଗଲାଣି। ମୋର ଦରକାର ନାହିଁ ତା ବିଷୟରେ ଶୁଣିବା।
ଆଜି ଦିନଟା କହୁଛି ଜମା କଥା ହୁଏନି। ହଁ।
ସୁନିର ଆଜି ସବୁଦିନ
କଣ କହୁଛ?
ସିଏ ଦେଖିବା କେମିତି ଆଜି ଦିନଟା, କାଲି ସେଇଆ କରିବ। ଆଜି ଦିନଟା
କିସ୍ତିରେ କରିଛନ୍ତି, ସେ କଣ କରିବ?
କିସ୍ତି।
ହଁ, ଯୋଉ ଲୋନ।
ଏବେ କ'ଣ ରାକ୍ଷୀ ପୂର୍ଣ୍ଣିମା ପାଇଁକା 5000 ମିଳିବ ସବୁ, କ'ଣ ସୁଭଦ୍ରା ପଇସା।
ତାଙ୍କର
ଆଉ
ସେମାନଙ୍କ ସବୁ ଭଲ।
ହଁ, ସେମାନଙ୍କ ସମସ୍ତଙ୍କୁ ଭଲ, ଆମର ନାଇଁ। ମତେ କାହିଁ ମିଳିଲାନି?
ଆମ କାହିଁ କିଏ ଦେବ?
କହିଲ ମୋ ଇନକମ୍ ଟ୍ୟାକ୍ସ ମତେ ମୁଁ ଆଙ୍କୁ କହିଲି, ମୁଁ କହିଲି ମୋର ଟିକେ ଗଲାନି।
ତତେ ଦେବେନି।
କହିଲେ ତୋର ଇନକମ୍ ଟ୍ୟାକ୍ସ ପଇସା ଦଉଛୁ, ତତେ କିଏ ଦବ?
ଏ ଇତିର କେମିତି ତେଣୁ ତାର ହେଇଗଲା।
ସ୍କୁଲ ପାଖରେ ପହଞ୍ଚିଗଲି, ନ୍ୟୁ ଷ୍ଟାର୍ଟ ସ୍କୁଲ ପାଖରେ। ମୋ ସାନ ପୁଅର ଅଲରେଡ଼ି ଛୁଟି ହେଇସାରିଲାଣି। ସିଏ ଏଠି ଗୋଟେ ଚୁସ୍କି ଭାଇ ଠିଆ ହୁଅନ୍ତି, ସେ ସବୁବେଳେ ସେଇଠି ତାଙ୍କରି ପାଖରେ ୱେଟ୍ କରେ। ତ ସେ ଏବେ ବି ଏଇଠି ଥିବ। ତାଙ୍କ ପାଖରେ ଛିଡ଼ା ହେଇ ହେଇକି ସେ ଚୁସ୍କି ବନେଇବା ଶିଖିଗଲାଣି। ଏଇଠି ଠିଆ ହେଇଛି ଦେଖନ୍ତୁ ଗାଦୁଲୁ। କ'ଣ ଚୁସ୍କି ବନା ଶିଖିଲୁ ଭାଇ? ଘରେ ଆମର କାଲି ଚୁସ୍କି ବନା ହେଇଥିଲା। ହଁ, ସିଏ ସବୁ ଫ୍ଲେଭରରେ ବନେଇ ଦେଉଛି। ମୁଁ କହିଲି ସେଇଠି ଭାଇଙ୍କ ପାଖରେ ଠିଆ ହେଇକି ସବୁ ଶିଖିଦେ। ଆଉ ପାଠ ହଉନି, ସେ କରିବ କ'ଣ? ଲାଷ୍ଟକୁ ଚୁସ୍କିଟେ ଦୋକାନ ଗୋଟେ କରିଦେ, ଆପଣ ଶିଖେଇ ଦିଅନ୍ତୁ, ସେ ଆପଣଙ୍କ ପାଖରେ କାମ ଫାମ କରିବ। ହଁ, ପାର୍ଟ ଟାଇମ୍ ଜବ୍ଟେ କର, ମୁଁ ମାସକୁ ଆସିକି ପଇସା ନେଇଯିବି ଅଙ୍କଲଙ୍କ ପାଖରୁ। ଆଉ ସେ ତ ପାଠ ପଢ଼। ହଁ, ମାରୁଛି ବା, ଶିଖିବଟି, ତାର ଭାରି ଇଚ୍ଛା। ସେ କୋଉଟା ଖାଇବ? ସେ ଲେମନଟା ଖାଇବୁ? ଏଇଟା ନହେଲେ ସେଇଟା? ହଁ, ସେ ଯୋଉଟା ତାର ବାଛିବ। ଆଉ ସେଇଟା। ହଁ, କ'ଣ ସେଟା ଲେଖା ହେଇଛି? ଗ୍ରୀନ୍ ମ୍ୟାଙ୍ଗୋ, ମାନେ କଞ୍ଚା ଆମ୍ବ। ଚାଖିଆ ଆଜି ଗୋଟେ ଦେଖିବା। ହଁ, ମୋତେ ବି ସେଇ କଞ୍ଚା ଆମ୍ବ ବାଲା ଗୋଟେ, ସେଇ 10 ବାଲା କରିବେ, ବେଶୀ ବରଫ ଖାଇହେବନି। ହଁ, ତୁ ଏଠି ହେଲ୍ପ କର ଅଙ୍କଲଙ୍କର ସବୁ। ସେ ପୁରା ଶିଖିଗଲାଣି, ତାର ଘରେ କାଲି ଚୁସ୍କି ବନେଇ ମୋତେ ଦେଇଛି।
ଭଲ ଲାଗିଲା?
ହଁ।
ସେ ଠିଆ ହେଇକି ଟିକେ ଟିକେ ଆଇଡ଼ିଆ ପାଉଛି ନା।
ସେ ଘରେ ଗୋଟେ ଅଛି ଗୋଟେ କ୍ରସର ମେସିନ୍ଟେ, ତା ଦେହରେ ପୂରେଇକି ଏମିତି ବରଫକୁ ଗୁଣ୍ଡ କରିଦେଇକି ସବୁ ଏଇ ସିରପ୍ ପକେଇକି ଦେଲେ। ହଁ, ମୁଁ ହିଁ ଆଣିଥିଲି। ହଁ, ମୁଁ ହିଁ ଆଣିଥିଲି କ୍ରସର ମେସିନ୍ଟା। ବହୁତ ଗରମ ହେଉଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ଅବସ୍ଥା, ପୁରା ଝାଳ ଝାଳ ହେଇଗଲାଣି। ମୋ ପୁଅର ବି ପୁରା ଝାଳ, ସିଏ ବି ସିଝିଗଲାଣି, ମୁଁ ବି ସିଝିଗଲାଣି। ମାନେ କାର୍ ଭିତରେ ବସୁ, ତଥାପି ଆମେ ସିଝି ସାରିଲୁଣି ଅଲରେଡ଼ି। ମଟନ୍ ମୁଁ ବସେଇ ଦେଇକି ପଳେଇ ଆସିଛି, ମମିକି ଜଗେଇ ଦେଇଛି। ପୁଅର ସ୍କୁଲ ଟାଇମ୍ ହେଇଗଲା, ତାକୁ ନେଇକି ଯିବି। ଆଉ ସେ ବଡ଼ର ଛୁଟି ହେଇନି, ସାନ କେତେବେଳୁ ଆସିଲାଣି, ବଡ଼ର ଛୁଟି ହେଇନି। ବଡ଼ର ଛୁଟି ହେଲେ ତାକୁ ନେଇକି ଘରକୁ ଯିବି।
ଆସିଲା।
ଆସିଲା। ବାବା, ସେ କେମିତି କ'ଣ ଗାଡ଼ିରେ ବସୁ, ମୁଁ ଗାଡ଼ିଟା ଷ୍ଟାର୍ଟ ମାରିବି। ମାନେ ମୋ ଏସି ବି ଥଣ୍ଡା କରୁନି। ମୁଁ 4ରେ, ମାନେ ଏସିଟା ପୁରାପୁରି ହାଇ ଇଏରେ ଦେଇଛି।
ଖାଲି ଆମେ ନାଳିର ଗନ୍ଧ ଶୁଣୁ।
ଆଁ? ନାଳି ଗନ୍ଧ ଶୁଣୁନି, ତାକୁ ନାଳି ଗନ୍ଧ ହେଉଛି। ଧନ, ଆଜି ମାମା ମଟନ୍ କରିଛି, ମଟନ୍ କରି ଭାତ। ହଁ, ଚଳିବ ତ? ମଟନ୍ ସେ ଭଲ ପାଏନି, ଫିର୍ ବି ସେ ଆଜି ଖାଇବ, ଆଡ଼ଜଷ୍ଟ କରିବ। ଗୁଦୁଲୁ ବୟକା କାଇଲୋ ଇସୁନୁ ନା, 1:50 ହେଇଗଲା। ପ୍ରଭୁ ପ୍ରଭୁ, ମୋତେ ଟିକେ ଉଦ୍ଧାର କର, ଗରମରେ ମୁଁ ମରିଗଲି ଲୋ। ଯାଉ ଚୁସ୍କି ଗୋଟେ ଖାଇଛି ବୋଲି ତଣ୍ଟିଟା ଥଣ୍ଡା ଲାଗୁଛି, ବଡ଼ିଟା ଗରମ ଲାଗୁଛି।
ତାହେଲେ ତୁ ଘରକୁ ଯା, ମୁଁ ପ୍ରବଳ ଚୁସ୍କି ଖୁଆଇଦେବି।
ପ୍ରବଳ ଚୁସ୍କି ଖୁଆଇଦେବୁ? ନାଇଁ ନାଇଁ, ଥାଉ। ମୋର ଆଉ ଏତେ ଖାଇଲେ ମୁଁ ଫେରେ ବେଡ଼୍ରେ ପଡ଼ିବି, ମୋର ସେବା କରିବ କିଏ ପୁଣି?
ମୁଁ।
ତୁ? ଆଉ ମୁଁ ଯେଉଁ କଷ୍ଟଟା ପାଇବି, ମୋ ନାକ ବନ୍ଦ ହେଇଯିବ, ହବନି?
ସେକେଣ୍ଡରେ ଖୋଲିଦେବି।
ଥିଲା ଖୋଲୁନି, ରହ ରହ।
ଏ ମାମା, ସେ ସ୍କୁଲ ଇଏରେ କିଏ ଗୋଟେ ଚୁଇଙ୍ଗମ୍ ପ୍ରବଳ ଖାଇକିନା ଲଗେଇ ଦେଇଛି। 1, 2, 5।
ତୋର ଆଜି ଡେରି ହେଲା ଏତେ? ତୋର ଆଜି ଡେରି ଏତେ? ହଁ, କ'ଣ ପାଇଁ ଛୁଟି ହେଇନଥିଲା?
ଛୁଟି ଛାଡ଼ୁନଥିଲି।
ଆଚ୍ଛା, ଓହୋ, ମଟନ୍ ଭଲ ଥିଲା? ଟେଷ୍ଟି? ହଉ, ହଁ।
ଛାଡ଼ୁନି, ବହୁତ ତେଲଟା।
ତେଲ, ହଁ, ତେଲ ଅଛି ଆଉ ମଟନ୍ ତା ନା ଆଉ ତେଲ ରହିବନି। ଦେଖନ୍ତୁ, ଏଇଟା ହେଇଥିଲା ଆଜି ଆମର ମଟନ୍ ଝୋଳ। କେମିତି ହେଇଛି ସାଙ୍ଗମାନେ କହିବେ।